ବାହାଳି ହିଙ୍ଗୁଳା ଟ୍ରାନ୍ସପୋର୍ଟର ପରିବହନ ବିବାଦ ସରୁନି, ପୁଣି ଦେଲେ ହାଇକୋର୍ଟ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ତେଲିବାହାଳିର ମା ହିଙ୍ଗୁଳା ଟ୍ରକ୍ ଓ ଟ୍ରିପର ଓନର ଆସୋସିଏସନର ବିବାଦ ପାଇଁ ସବୁବେଳେ ଚର୍ଚ୍ଚାରେ। ଏହି ଆସୋସିଏସନର କେତେ ସଭ୍ୟ ନିଜର ଆଧିପତ୍ୟ ଜାହିର କରି ନିଜର ଟ୍ରକ୍ ଗୁଡ଼ିକୁ ପ୍ରଥମେ ଲୋଡ୍ ଅନଲୋଡ୍ କରି ଫାଇଦା ଉଠାଉଛନ୍ତି। ଅନ୍ୟ ସଭ୍ୟମାନେ ନିଜର ଟ୍ରକ୍କୁ ଆବଶ୍ୟକ ଲୋଡ୍ ନ ପାଇ ଘରେ ଠିଆ କରି ରଖୁଛନ୍ତି ବୋଲି ଟ୍ରକ୍ ମାଲିକ ପଦ୍ମନାଭ ପହି ଅଭିଯୋଗ କରିଛନ୍ତି।
କହି ଘର ଯଖପୁରା। ଯେଉଁ ଆମର ସ୍ଥାନୀୟ ଯେଉଁ ଅଛି ଯେଉଁ ଆସୋସିଏସନ୍, ସେ ଆସୋସିଏସନ୍ ତାଙ୍କର ମନମୁଖୀ କାର୍ଯ୍ୟ। କାରଣ ତାଙ୍କର ଗୋଟେ ରେଟ୍, ଆମ ପାଇଁ ଗୋଟେ ରେଟ୍। ଆମେ ସ୍ଥାନୀୟ ଲୋକ ହେଇକି ବି ଆମକୁ ମାନେ ମୁଁ ମେମ୍ବର ହେଇନି, ମୋର ତିନି ତିନିଟା ଗାଡ଼ି, ମୋତେ ମେମ୍ବର ବି କରିନାହାନ୍ତି। ତାଙ୍କ ରେଟ୍ 970 ହେଲା ବେଳକୁ ଆମକୁ 750। ତାଙ୍କର ପ୍ରତି ଆଜି ଯିବ କାଲି ଲୋଡ଼ିଂ ହେବ, ଆମର ତାଙ୍କ ଫୋନ୍ ଗଲେ ଆମ ଗାଡ଼ି ହେଉଛି ଅନଲୋଡ଼ ହେଉଛି, ଯାହାଫଳରେ କି ଆମେ ହଇରାଣ ହେଉଛୁ। ତ ତେଣୁ ସାଧାରଣ ଲୋକ, ମୁଁ ଯେମିତି ହଇରାଣ ହେଉଛି, ସାଧାରଣ ଲୋକ ପ୍ରାୟ ସମସ୍ତେ ସେଇଭଳି ହଇରାଣ ହେଉଛନ୍ତି। ତ ଏଇ ଜିନିଷକୁ ଜଣେଇଲୁ ସାର୍ଙ୍କୁ ଏବଂ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ କେମିତି ଯଥାଶୀଘ୍ର ଏଠାରେ ହେବ, ସେଥିପାଇଁ ଆମେ ଅନୁରୋଧ କରିଛୁ।
ଫଳରେ ଲୋକାଲ ଟ୍ରକ୍ ଗୁଡ଼ିକ ଲୋଡିଂ ନ ପାଇ ଠିଆ ହୋଇ ରହୁଛନ୍ତି। ଏମିତିକି କିସ୍ତିରେ ଆଣିଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ଦରମା ଦେବାକୁ ନିଅଟ ହେଉଛି। ଏସବୁ ଘଟଣାକୁ ନେଇ ପଦ୍ମନାଭ ପହି ଓ ଅନ୍ୟ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ହାଇକୋର୍ଟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ପାଇଁ ଏକ କେସ୍ ଦାୟର କରାଯାଇଥିଲା, ଯାହାର ଅର୍ଡର 9/6/2021 ତାରିଖରେ WPC number 15778 of 2021 ମୁତାବକ High Court first come first load basis ପାଇଁ ରାୟ ଦେଇଛନ୍ତି।
ମୁଁ ଲିଟନ କୁମାର ଜେନା, ଘର ଯଖପୁରା। ବିଗତ ଦିନରେ ଆମେ ସାର୍ଙ୍କୁ ଜଣେଇଥିଲୁ, ଯେଉଁ ଆମର ହାଇକୋର୍ଟ ଅର୍ଡ଼ର ଥିଲା, ମାଇନ୍ସରେ 7-8ଟା ଆସୋସିଏସନ୍ ମିଶିକି ଦେଇଥିଲେ, ତାଙ୍କୁ ହାଇକୋର୍ଟ ଅର୍ଡ଼ର ଅନୁସାରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ ଚାଲିଥିଲା। ତାପରେ ଆମର ଏଠି ଲୋକାଲରେ ଅଛି ମା ହେଙ୍ଗୁଳା ଆସୋସିଏସନ୍। ସେ ଆସୋସିଏସନ୍ରେ ଆମେ ମେମ୍ବର ବି ଅଛୁ, କିଛି ଲୋକାଲ ଲୋକ ବି ମେମ୍ବର ଅଛନ୍ତି, କିଛି ନାହାନ୍ତି। ଯାହାକୁ ଆମେ ଏଠି ଗାଡ଼ି ଲୋଡ଼ିଂ ମାଗିଲା ବେଳକୁ ସେ ତାଙ୍କ ମନମୁଖୀ ଅନୁସାରେ ଚଲେଇଛନ୍ତି ଏବଂ ଥରକୁ 5 ଥର ଜଣେଇଲୁ ପ୍ରଶାସନକୁ। ତେଣୁକରି ସେ ଆମେ ଚାହୁଁଛୁ ଏଥିରେ ଆମେ କିଛି ବେନିଫିଟ୍ ହେଇପାରୁନୁ, ସାଧାରଣ ଲୋକ ଏଥିରେ କିଛି ଲୋଡ଼ିଂ ପାଉନାହାନ୍ତି, ସେ ତାଙ୍କର ତାଙ୍କ ମନ ଇଚ୍ଛା ଲୋଡ଼ିଂ କରୁଛନ୍ତି, ଶାସକ ଦଳର ପିଲା, କିଛି ମୁଷ୍ଟିମେୟ ପିଲା। ସେଥିପାଇଁ ଆମେ ଚାହୁଁଛୁ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ ଯେଉଁ ଲାଗୁ ରହିଛି ଚାରିଆଡ଼େ ଅନ୍ୟ ଆସୋସିଏସନ୍ରେ ଏବଂ ଏଠି ସବୁ ପ୍ଲାଣ୍ଟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ ଲାଗୁ ହେଲେ ଆମେ ଏଥିରେ ଖୁସି ରହିବୁ ଏବଂ ସବୁ ଗାଡ଼ି ମାଲିକ ଏଥିରେ କିଛି ଉପକୃତ ହେବେ। ଏଥିରେ କିଛି ଗାଡ଼ି ମାଲିକ ଲୋକାଲର ଶାସକ ଦଳର ପିଲା, କିଛି ମୁଷ୍ଟିମେୟ ପିଲା ଏସବୁ ଜିନିଷକୁ କରି ବିଶୃଙ୍ଖଳିତ କରୁଛନ୍ତି। ଆମେ ଯେମିତି 6-7ଟା ଆସୋସିଏସନ୍ରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ିଂ ସବୁ ଚାଲିଛି, ସେ ବିଷୟରେ ଆମେ ଆସିଥିଲୁ ହାଇକୋର୍ଟର ଅର୍ଡ଼ର ଆଣିକି ସାର୍ଙ୍କୁ ଦେବା ପାଇଁ ଏବଂ ଦେଲୁ। କଲେକ୍ଟରଙ୍କୁ ଦେଇଛୁ, SP ସାର୍ଙ୍କୁ ଦେଇଛୁ, ପ୍ଲସ୍ DDMକୁ ଦେଇଛୁ, ADMକୁ ଦେଇଛୁ, କଳିଙ୍ଗନଗର SP ସାର୍ଙ୍କୁ ବି ଦେଇଛୁ, ସମସ୍ତଙ୍କୁ ଜଣାଇଛୁ। ଏବଂ ସେ 8 ଦିନ 10 ଦିନ ଟାଇମ୍ ପରେ କ'ଣ ହେଲା କ'ଣ ସାର୍ ଆମକୁ ଏ ବିଷୟରେ ଦେବେ କି ନହେଲେ ଶାସକ ଆମର ଥାନା ଯଖପୁରା କଳିଙ୍ଗର ଥାନାକୁ ଜଣାଇବେ କି କ'ଣ କରିବେ, ଆମେ ସେ ବିଷୟକୁ ଅନେଇଛୁ।
ପୂର୍ବରୁ ହାଇକୋର୍ଟରେ ମଧ୍ୟ ଏହି କେସ୍ର ଶୁଣାଣି ହୋଇ WPC number 12995 of 2019, WPC number 14642 of 2015, WPC number 24408 of 2020ରେ ଥିଲା। ପୂର୍ବରୁ ହାଇକୋର୍ଟ ଦେଇଥିବା ରାୟର ତର୍ଜମା କରି ପୁନର୍ବାର High Court first come first load basis ପାଇଁ ରାୟ ଦେଇଛନ୍ତି। ଏହି ରାୟ ମୁତାବକ ଯାଜପୁର ଜିଲ୍ଲାପାଳ, ଉପ ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ଡେପୁଟି ଡାଇରେକ୍ଟର ମାଇନ୍ସ, କଳିଙ୍ଗନଗର ଥାନା, କାଳିଆପାଣି ଥାନା, ମାଇନ୍ସ ଅଫିସର ଯାଜପୁର ରୋଡ ଓ ଜିଲ୍ଲାର ସମସ୍ତ ଟ୍ରାନ୍ସପୋର୍ଟ ଆସୋସିଏସନର ଏକ ମିଳିତ ବୈଠକ କରାଯାଇ ହାଇକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ରହିଛି।
କିନ୍ତୁ ଆମର ଯଖପୁରା ସ୍ଥିତ ଯେଉଁ କଳିଙ୍ଗନଗରରେ ଆମର ମା ହିଙ୍ଗୁଳା ଆସୋସିଏସନରେ ଆମର କେତେକ ମୁଷ୍ଟିମେୟ ଲୋକ ଗାଡ଼ି ମାଲିକ ଆମ ସାଧାରଣ ଲୋକଙ୍କୁ ଗାଡ଼ି ଲୋଡ଼ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଦିଆଯାଉନାହିଁ, ଯାହାଫଳରେ ଆମେ ଆମ ପିଲାକୁ ଠିକ୍ସେ ପାଠ ପଢ଼ି ପାରୁନୁ କି ଆମେ ଠିକ୍ସେ ଆମ ପେଟକୁ ଦାନା ଯୋଗାଇ ପାରୁନୁ। ଆମେ ବହୁତ ଅବହେଳିତ ଅଛୁ ଏବଂ ଆମେ କଲେକ୍ଟର କତିରେ ଆମେ କେସ୍ କରିକି ଆମର ଫାଷ୍ଟ ହାଇକୋର୍ଟରେ କେସ୍ କରିକି ଆମେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ସେ ଅର୍ଡ଼ର ଆଣିକି ଆମେ କଳିଙ୍ଗନଗର ଥାନା ଆଜି ଦେଇଛୁ। ଅବହେଳିତ ମାଲିକମାନେ ଅଛୁ ଏବଂ ଆମ ପିଲାକୁ ପେଟକୁ ଗଣ୍ଡେ ଦାନା ଦେଇପାରୁନୁ ଏବଂ ଆମେ ବି କିସ୍ତି ଦେଇପାରୁନୁ, ଆମ ଗାଡ଼ିକି ଫାଇନାନ୍ସ ଟାଣିବା ପରେ ହେଲୁଣୁ। ତେଣୁ ଆଶା କରୁଛୁ ଯେ ପ୍ରଶାସନ ତରଫରୁ ଆମକୁ ଠିକ୍ ଉଚିତ ନ୍ୟାୟ ମିଳିବ।
ହାଇକୋର୍ଟରେ କେସ୍ ଦାୟର କରିଥିବା ପଦ୍ମନାଭ ପହି ଓ ଅନ୍ୟ ଟ୍ରକ୍ ମାଲିକମାନେ ହାଇକୋର୍ଟର ଏହି ଅର୍ଡରକୁ ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ସମସ୍ତ ଅଧିକାରୀମାନଙ୍କୁ ହାଇକୋର୍ଟଙ୍କର ଆଦେଶକୁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଏନେଇ ଆଜି ଯଖପୁରା ଥାନାରେ ମଧ୍ୟ ହାଇକୋର୍ଟଙ୍କ ଆଦେଶପତ୍ରକୁ ଯଖପୁରା ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କୁ ପ୍ରଦାନ କରାଯାଇଛି। ବାରମ୍ବାର ଫାଷ୍ଟ କମ୍ ଫାଷ୍ଟ ଲୋଡର ଆଦେଶ ହାଇକୋର୍ଟ ଦେଇଥିଲେ ମଧ୍ୟ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ହାଇକୋର୍ଟଙ୍କ ଆଦେଶକୁ ସଠିକ୍ ଭାବରେ ପାଳନ କରାନଯାଉଥିବାର ଅଭିଯୋଗ ହାଇକୋର୍ଟରେ କେସ୍ ଦାୟର କରି ପଦ୍ମନାଭ ପହି ଓ ଅନ୍ୟ ଟ୍ରକ୍ ମାଲିକମାନେ ଅଭିଯୋଗ ଆଣିଛନ୍ତି। ତେଣୁ ହାଇକୋର୍ଟଙ୍କ ଆଦେଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଟ୍ରକ୍ ମାଲିକମାନେ ଆଶା ବ୍ୟକ୍ତ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।